ଦେଖୁଛନ୍ତି ତ, କୁନି ପିଲାଟିଏ ହେଲେ ବି କ'ଣ ହେଲା, ନିଜର ଛୋଟ ଖେଳଣାକୁ ଅତି ଆନନ୍ଦର ସହିତ ପୂଜା କରୁଛି। କାରଣ ବିଶ୍ୱକର୍ମା ପୂଜାର ତ ଚାରିଆଡ଼େ ଏବଂ ଯେଉଁଥିରେ ଦେବଶିଳ୍ପୀଙ୍କୁ ସମସ୍ତେ ଆହ୍ୱାନ କରୁଛନ୍ତି। ତେବେ ଏହି କୁନି ଛୁଆର ବିଶ୍ୱକର୍ମା ପୂଜା ଦେଖି ସତରେ ଆଜି ଦେବଶିଳ୍ପୀ ବିଶ୍ୱକର୍ମା ବି ଆନନ୍ଦିତ ହୋଇଯାଇଥିବେ। ଯାନବାହନ, ଯନ୍ତ୍ରାଂଶ ଆଦି ସାମଗ୍ରୀକୁ ସମସ୍ତେ ଆଜି ପୂଜା କରନ୍ତି। ଇତିମଧ୍ୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି ଲୋକଙ୍କୁ, ଯାହା ବେଶ ମନୋରଞ୍ଜିତ କରିଛି। ଘରର ବଡ଼ମାନେ ଗାଡ଼ିର ମଟର ପୂଜା କରୁଥିବା ବେଳେ ଛୋଟ ଛୁଆଟି ନିଜ ଖେଳଣା ଗାଡ଼ିକୁ ପୂଜା କରିବାକୁ ବାହାରିଛି। ବଲାଙ୍ଗୀର ସହରର ରୁଗୁଡ଼ିପଡ଼ାର ଶୁଭାକାଂକ୍ଷୀ ବେହେରା ଏବଂ ପ୍ରିୟବ୍ରତ ବେହେରାଙ୍କ 1.5 ବର୍ଷର କୁନି ପୁଅ ଦେବାଂଶୁ ନିଜର ଗାଡ଼ି ପୂଜା କରିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। ଶିଶୁଟି ଅତି ଆନନ୍ଦର ସହିତ ନିଜ ଖେଳଣା ଗାଡ଼ିକୁ ପୂଜା କରୁଛି। କଥା କହି ଜାଣୁନଥିଲେ ବି ଗୁଣୁଗୁଣୁ ହୋଇ ମନ୍ତ୍ର ପଢୁଛି, ଶଙ୍ଖ ଫୁକୁଛି, ଘଣ୍ଟି ବି ବାଡ଼ଉଛି, ଆଉ ତା ସହିତ ଗାଡ଼ି ପୂଜା କରୁଛି। ଶିଶୁର ଏଭଳି କାର୍ଯ୍ୟକଳାପକୁ ପରିବାର ଲୋକେ ମୋବାଇଲରେ କଏଦ କରୁଥିବା ବେଳେ ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।